ନମସ୍କାର, ମୁଁ ସୁଶ୍ରୀ ସ୍ୱର୍ଣ୍ଣପ୍ରଭା ଚାନ୍ଦ, ସରସ୍ୱତୀ ବିଦ୍ୟାମନ୍ଦିର ନାଲକୋନଗର ଅନୁଗୁଳର ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରୀ ଏବଂ ମୁଁ ଏଥରକ 94.16% ମାର୍କ ରଖିକି A1 ଗ୍ରେଡ଼୍ରେ ସ୍କୁଲର ଟପର୍ ହେଇଛି। ତ ଏଥିପାଇଁ ମୁଁ ଶ୍ରେୟ ମୋ ଗୁରୁଜୀ ଗୁରୁମା, ମୋ ବାପା ମା' ଏବଂ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ମୋର ଶ୍ରେଣୀ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଦେବାକୁ ଚାହୁଁଛି ଏବଂ ମୋର ସାଙ୍ଗମାନଙ୍କର ମଧ୍ୟ ସହଯୋଗ ଅଛି। ଆଉ ଶ୍ରୀ ଜଗନ୍ନାଥଙ୍କ ଆଶାରୁ, ଶ୍ରୀ ଜଗନ୍ନାଥଙ୍କ ଭରସାରେ ମୁଁ ଏଇ ରେଜଲ୍ଟଟି ପାଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଟ୍ୟୁସନ୍ ଆଉ ସ୍କୁଲ ବ୍ୟତୀତ ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରେ। ତା ବ୍ୟତୀତ ସ୍କୁଲରେ ୱିକଲି ଆସେସମେଣ୍ଟ ହୁଏ। ତ ସ୍କୁଲରେ ଆମକୁ ପରୀକ୍ଷା ଦର୍ପଣ ମଧ୍ୟ ଦିଆହେଇଥିଲା। ତ ଆଉ ଟିଚର୍ ମାନେ ୱାନ୍ ଟୁ ୱାନ୍ ଷ୍ଟୁଡ଼େଣ୍ଟମାନଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରନ୍ତି। ତ ଏହିସବୁ ଭିତରେ ମୋର ସବୁ ଡାଉଟ୍ କ୍ଲିୟର୍ ହେଉଥିଲା ଏବଂ ମୁଁ ଗୋଟେ ଗୋଟେ ଚାପ୍ଟରକୁ ବହୁତ ଥର ରିଭିଜନ୍ କରିବାରେ ମଧ୍ୟ ସଫଳ ହେଇଥିଲି। ତ ମୋର କନସେପ୍ଟ ମଧ୍ୟ ବହୁତ ଭଲ ଭାବରେ କ୍ଲିୟର୍ ହେଇଥିଲା।
ମୋ ନାମ ସୁଶ୍ରୀ ପ୍ରୀତି ପାୟଲ ସାହୁ। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋନଗର ଅନୁଗୁଳରେ ପଢ଼ୁଥିଲି ଆଉ ମୁଁ 600ରୁ 545 ନମ୍ବର ରଖି A1ରେ ପାସ୍ କରିଛି। ଆମ ବିଦ୍ୟାଳୟର ଯେଉଁ ଶିକ୍ଷା ମାଧ୍ୟମ ବହୁତ ଉନ୍ନତ ଏବଂ ଆମ class teacher including our principal ଏବଂ ସବୁ ଟିଚର୍ ମାନେ ଆମ ଉପରେ ଅଧିକ ସ୍ପେଶିଆଲ୍ ଆଟେନସନ୍ ଦେଖାନ୍ତି।
ମୋର ନାମ ସୁମିତ ରଞ୍ଜନ ନାୟକ। ମୁଁ ବଳରାମ ହାଇସ୍କୁଲରେ ଦଶମ ପଢ଼ୁଥିଲି। ମୋର ଦଶମରେ 600 ମାର୍କରୁ 540 ମାର୍କ ଆସିଛି, 90%। ଆଉ ଆମ କ୍ଲାସ୍ରେ ମୁଁ ଟପର୍ ହେଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବଡ଼ ହେଲେ ଗୋଟେ ମେକାନିକାଲ୍ ଇଞ୍ଜିନିୟର ହେବା ପାଇଁ ମୋର ଇଚ୍ଛା ଅଛି। ଆଉ ମୋର ସମସ୍ତ ପାଠ ପଢ଼ିବାର ଶ୍ରେୟ ମୁଁ ମୋ ବାପା ମା' ଆଉ ମୋ ଭାଇ ଆଉ ଗୁରୁଜୀମାନଙ୍କୁ ଦେବା ପାଇଁ ଚାହୁଁଛି। ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ପଢ଼ିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ thank you ଜଣାଇବା ପାଇଁ ଚାହୁଁଛି।
କେତେ ପରିଶ୍ରମ କରୁଛ ଦିନକୁ?
ଦିନକୁ ମୁଁ ପ୍ରାୟ 8ରୁ 10 ଘଣ୍ଟା ପାଠ ପଢ଼େ।
ମୁଁ ପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ ଜଣାଇବାକୁ ଚାହୁଁଛି। ଆଉ ମୋର ନାମ ହେଲା ଆୟୁଷ କୁମାର ବେହେରା। ମୁଁ ଏ ସରସ୍ୱତୀ ବିଦ୍ୟାମନ୍ଦିର ନାଲକୋ ନଗର ଅନୁଗୁଳର ଜଣେ ଛାତ୍ର, ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ର। ଦିନକୁ ଦିନ କୋଶ୍ଚିନ୍ର ପାଟର୍ନ ସରଳୀକରଣ କରାଯାଉଛି, କିନ୍ତୁ ପିଲାମାନଙ୍କ ପାଇଁ ଏଇଟା ଯେତେ ପରିମାଣର ଭଲ ପ୍ରଭାବ ପକାଇବ, ସେତେ ପରିମାଣ ଖରାପ ପ୍ରଭାବ ମଧ୍ୟ ପକାଇ ପାରିବ। କାରଣ ସେମାନେ ଅଧିକରୁ ଅଧିକ ମାର୍କ ପାଇବେ, କିନ୍ତୁ ସେମାନଙ୍କର ଯେଉଁ ଜ୍ଞାନ ପୂର୍ବରୁ ଯେଉଁ ଲଙ୍ଗ କୋଶ୍ଚିନ୍ ଅଧିକ ପଡ଼ୁଥିଲା, ସେମାନେ ତାଙ୍କର ଯେଉଁ ଜ୍ଞାନର ଅଭିବୃଦ୍ଧି ହେଉଥିଲା, ସେମାନେ ଅଧିକ ଜ୍ଞାନର ଅଧିକାରୀ ହେଉଥିଲେ, ସେ ଜ୍ଞାନ ସେମାନେ ଆଉ ପାଇପାରିବେ ନାହିଁ। କିନ୍ତୁ ସେମାନେ ଭବିଷ୍ୟତରେ ମାର୍କ ପାଇଁ ଜଣେ ଭଲ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ହୋଇପାରିବେ। ମୋ ଜୀବନର ଲକ୍ଷ୍ୟ ହେଲା ପ୍ରଥମେ +2 ଉପରେ ଫୋକସ୍ କରି +2 ଭଲ ଭାବରେ କମ୍ପ୍ଲିଟ୍ କରିବାର ଅଛି। ତାପରେ ଦିଲ୍ଲୀ ଏମ୍ସର ଜଣେ ଡକ୍ଟର ହେବାର ଅଛି।
ମୁଁ ସସ୍ମିତା ମହାନ୍ତି, ସରସ୍ୱତୀ ବିଦ୍ୟାମନ୍ଦିର ନାଲକୋନଗର ଅନୁଗୁଳର ଉପାଧ୍ୟକ୍ଷା ଦାୟିତ୍ୱରେ ଅଛି। ଆମର ଗତକାଲି 10th board ପରୀକ୍ଷାର ଫଳ ପ୍ରକାଶିତ ହେଇଛି ଏବଂ ଆମର 100% ରେଜଲ୍ଟ ହେଇଛି। ସେଥିପାଇଁ ଆମେ ସମସ୍ତେ ଖୁସି। ମୋର ଛାତ୍ରଛାତ୍ରୀମାନେ ସଫଳତାର ବିନ୍ଧାଣୀ, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା, ଉନ୍ନତିର କାମନା କରୁଛି। ଧନ୍ୟବାଦ।
ଆମେ ଯାହା ଆମ ଇଏ ଅନୁସାରେ ବହୁତ ଭଲ କରିଛି ଆମ ବିଦ୍ୟାଳୟ, କାରଣ ଆମର 100% ରେଜଲ୍ଟ ହେଇଛି। କୌଣସି ଛାତ୍ରଛାତ୍ରୀ ଫେଲ୍ ହେଇନାହାନ୍ତି ବା ଅତି ମିଜରେବୁଲ୍ ମାର୍କ ରଖିନାହାନ୍ତି। ତେଣୁ ଆମ ପିଲାମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଆମର A1ରେ ପାସ୍ କରିଛନ୍ତି 9 ଜଣ। ସେଇ ଛାତ୍ରଛାତ୍ରୀମାନଙ୍କୁ ରେଜଲ୍ଟ କମ୍ ହେବା ପଛରେ ତାଙ୍କର ଏଥିପାଇଁ ମୁଖ୍ୟ ଆମେ କରିବା ତାଙ୍କ ଅଭିଭାବକ। କେବଳ ଯେ ଟିଚର, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଦୃଷ୍ଟି ଦେଲେ ହେବନି, ଏଥିପାଇଁ ଆମର ଅଭିଭାବକମାନଙ୍କର ବି କୋଅପରେସନ୍ ଦରକାର। ଆଉ ଛାତ୍ରଛାତ୍ରୀମାନଙ୍କୁ କିଭଳି ମୋଟିଭେଟ୍ କରିବେ, ସେଥିପାଇଁ ସେମାନଙ୍କୁ ତାଙ୍କ ପଛରେ ଲାଗିବା ଦରକାର। ତେଣୁ ଉଭୟ ଶିକ୍ଷକ, ଅଭିଭାବକ ଆଉ ଛାତ୍ରଛାତ୍ରୀ, ଏଇ ତିନି ଜଣଙ୍କର କୋଅପରେସନରେ ଆମର ଶିକ୍ଷା ଦାନ କାର୍ଯ୍ୟକ୍ରମ ଆଗେଇବ।
ମୁଁ ହେଉଛି ଡକ୍ଟର ଶତ୍ରୁଘ୍ନ ବେହେରା, ଅଧ୍ୟକ୍ଷ, ସରସ୍ୱତୀ ବିଦ୍ୟାମନ୍ଦିର ନାଲକୋନଗର। ଆଉ ପ୍ରଥମେ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ ବର୍ଷ ଆମେ ମଧ୍ୟ 100% ମାନେ ରେଜଲ୍ଟ ହାସଲ କରିଛୁ ଏବଂ ସେଥିପାଇଁ ଆମର 9 ଜଣ ପିଲା ଆମର A1ରେ ପାସ୍ କରିଛନ୍ତି, ଆଉ 16 ଜଣ ପିଲା A2ରେ ପାସ୍ କରିଛନ୍ତି, ଆଉ 43 ଜଣ ପିଲା B1ରେ ପାସ୍ କରିଛନ୍ତି, ଆଉ 60 ଜଣ ପିଲା ମାନେ B2ରେ ପାସ୍ କରିଛନ୍ତି, ଆଉ 63 ଜଣ ପିଲା ସିରେ ପାସ୍ କରିଛନ୍ତି, ଆଉ ଡିରେ 23 ଜଣ ପିଲା ଏବଂ ଇରେ ମାନେ 6 ଜଣ ପିଲା ପାସ୍ କରିଛନ୍ତି। ଏପରି ଭାବରେ 100% ଦୀର୍ଘ ପୂର୍ବ 9 ବର୍ଷ ଧରି ମାନେ ଚାଲିଛି ଆମର 100% ରେଜଲ୍ଟ। ଆଉ ୟା ପଛରେ ଆମର ଛାତ୍ରଛାତ୍ରୀମାନଙ୍କର ଅଧ୍ୟବସାୟ ଏବଂ ନିଷ୍ଠା ଏବଂ ତାଙ୍କର ସ୍ୱତନ୍ତ୍ର ଭାବରେ ପାଠ ପଢ଼ିବାର କୌଶଳ ତାଙ୍କୁ ସାହାଯ୍ୟ କରିଛି ଏବଂ ତା ସହିତ ଆମର ସମସ୍ତ ମାନେ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ତାଙ୍କର ନିତ୍ୟ ଯତ୍ନ ଏବଂ ଉଦ୍ୟମ ଏବଂ ପିଲାଙ୍କ ପ୍ରତି ତାଙ୍କର ସଦା ସମ୍ମାନ ରହିଛି, ସେଥିପାଇଁ ଏ ସଫଳତାର ହକଦାର ଆମେ ଆଗେ ଦୀର୍ଘ ପୂର୍ବବର୍ଷ ଧରି ଏ ବର୍ଷ ମଧ୍ୟ ହାସଲ କରିଛୁ। ଆଉ ସେଥିପାଇଁ ମୋର ସ୍କୁଲର ପରିଚାଳନା ସମିତିର ସହଯୋଗ, ସମୁଦାୟ ନାଲକୋ ମ୍ୟାନେଜମେଣ୍ଟର ସହଯୋଗ, ସର୍ବୋପରି ଆମର ଶିକ୍ଷା ବିକାଶ ସମିତିଙ୍କର ଶୈକ୍ଷିକ ଦିଗ୍ଦର୍ଶନ ଆମକୁ ବହୁତ ଭାବରେ ସହଯୋଗ କରିଛି ଏବଂ ତା ସହିତ ତାଙ୍କର ପ୍ରେରଣା ଆମକୁ ବିଶେଷ ଭାବରେ ପ୍ରୋତ୍ସାହିତ କରିଛି। ଏବଂ ଯେଉଁ ସଫଳତାର ଶ୍ରେୟ ଆମର SBS, ନାଲକୋ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ଅଫିସ୍ ଷ୍ଟାଫ୍ ସମସ୍ତଙ୍କର ଉଦ୍ୟମ ଫଳରେ ଇଏ ସଫଳତା ଆମେ ହାସଲ କରିଛୁ। ସେଥିପାଇଁ ଆଉ ଥରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋର ଯେଉଁ ପତ୍ରକାର ବନ୍ଧୁମାନେ ଆପଣମାନେ ଆସିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ବହୁତ ବହୁତ ହୃଦୟ ସହିତ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କର ସହଯୋଗରେ ଆମ ବିଦ୍ୟାଳୟ ଯେକୌଣସି କୃତିତ୍ୱ ହାସଲ କରୁଛନ୍ତି ବିଭିନ୍ନ ଦିଗରେ, ତାକୁ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ବହୁତ ଯତ୍ନ କରୁଛନ୍ତି ଆଉ ତାଙ୍କ ସହଯୋଗ ପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି।